ଆରେ, ତମେ ଏମିତି କ'ଣ ଦିନକୁ ଦିନ ଝଡ଼ି ଯାଉଛ? ଡାଇବେଟିସ୍ ହେଇଛି କି?
ନା ମ, ଡାଇବେଟିସ୍ ମତେ କାଇଁ ହବ?
ଏ ଜମା ସେମିତି କୁହନି, ଡାକ୍ତରଙ୍କୁ ଯାଇକି ପରାମର୍ଶ କର।
ମଧୁମେହ ରୋଗ ଏକ ନୀରବ ଘାତକ, ସଚେତନ ରହିଥିବା ରହିବା ସତର୍କ, ନୀତି ରହିବା ସତର୍କ। ଭୁଲ ଜୀବନ ଶୈଳୀ, ଭୁଲ ଖାଦ୍ୟାଭ୍ୟାସ, ଯାହା ଯୋଗୁଁ ମଧୁମେହ କରିଥାଏ ଗ୍ରାସ। ରକ୍ତରେ ଶର୍କରା ମାତ୍ରା ଯେବେ ବଢ଼ିଯାଏ, ଶରୀରରେ ମଧୁମେହ ରୋଗ ହୋଇଥାଏ। ଅନ୍ୟ ରୋଗ ପରେ ହୁଏ ଉଚ୍ଚ ରକ୍ତଚାପ ବା ହୁଏ ହୃଦଘାତ, ବୃକକ ଯକୃତ ରୋଗ ବା ପକ୍ଷାଘାତ ରୋଗ ଚକ୍ଷୁ ଜନିତ। ମଧୁମେହ ରୋଗ ଠାରୁ ଦୂରରେ ରହିବା ଯଦି ନିୟମିତ ଯୋଗ ବ୍ୟାୟାମ କରିବା, ନିୟନ୍ତ୍ରଣରେ ରହିବା ଖାଦ୍ୟପେୟରେ, ନିଶାପାନ କରିବାନି କେବେ ଜୀବନରେ, ସୁସ୍ଥ ରହିବା ଆଶାରେ। ମଧୁମେହ ରୋଗୀ ପାଦେ ଘା ନ ହେବାକୁ ଯତ୍ନବାନ ହେବା ପାଇଁ ପଡ଼ିବ ରୋଗୀକୁ, ଶୀଘ୍ର ଆରୋଗ୍ୟ ହେବାକୁ।
ଆରେ, ତମେ ଏମିତି କ'ଣ ଦିନକୁ ଦିନ ଝଡ଼ି ଯାଉଛ? ଡାଇବେଟିସ୍ ହେଇଛି କି?
ନା ମ, ଡାଇବେଟିସ୍ ମତେ କାଇଁ ହବ?
ଏ ଜମା ସେମିତି କୁହନି, ଡାକ୍ତରଙ୍କୁ ଯାଇକି ପରାମର୍ଶ କର।
ମଧୁମେହ ରୋଗ ଏକ ନୀରବ ଘାତକ, ସଚେତନ ରହିଥିବା ରହିବା ସତର୍କ, ନୀତି ରହିବା ସତର୍କ। ଭୁଲ ଜୀବନ ଶୈଳୀ, ଭୁଲ ଖାଦ୍ୟାଭ୍ୟାସ, ଯାହା ଯୋଗୁଁ ମଧୁମେହ କରିଥାଏ ଗ୍ରାସ। ରକ୍ତରେ ଶର୍କରା ମାତ୍ରା ଯେବେ ବଢ଼ିଯାଏ, ଶରୀରରେ ମଧୁମେହ ରୋଗ ହୋଇଥାଏ। ଅନ୍ୟ ରୋଗ ପରେ ହୁଏ ଉଚ୍ଚ ରକ୍ତଚାପ ବା ହୁଏ ହୃଦଘାତ, ବୃକକ ଯକୃତ ରୋଗ ବା ପକ୍ଷାଘାତ ରୋଗ ଚକ୍ଷୁ ଜନିତ। ମଧୁମେହ ରୋଗ ଠାରୁ ଦୂରରେ ରହିବା ଯଦି ନିୟମିତ ଯୋଗ ବ୍ୟାୟାମ କରିବା, ନିୟନ୍ତ୍ରଣରେ ରହିବା ଖାଦ୍ୟପେୟରେ, ନିଶାପାନ କରିବାନି କେବେ ଜୀବନରେ, ସୁସ୍ଥ ରହିବା ଆଶାରେ। ମଧୁମେହ ରୋଗୀ ପାଦେ ଘା ନ ହେବାକୁ ଯତ୍ନବାନ ହେବା ପାଇଁ ପଡ଼ିବ ରୋଗୀକୁ, ଶୀଘ୍ର ଆରୋଗ୍ୟ ହେବାକୁ।